Oh my heart, just so I can feel the break. I'm a lot, but I would never be a loner.
ଏକୁଟିଆ ଅଛ ନା?
Never love in all of my days. Lit is my darkest, love is the hardest. But faster, faster, faster I go.
Jay Jagannath. MK ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ହସ୍ତଶିଳ୍ପୀ ମେଳା, ଯେଉଁଟାକି ଆମର ଭଞ୍ଜନଗର ଜେଲ୍ ପଡ଼ିଆରେ ଚାଲିଛି। 2 ଦିନ ହେଲା ଷ୍ଟାର୍ଟ ହେଲା। ଆଜି ଆସିଛୁ ଆମ ସାନ ଭାଇର ମୋର ବୁଲିବା ପାଇଁ। ଆପଣଙ୍କୁ ବି ଏନ୍ଜୟ କରାଇବୁ, ଆପଣଙ୍କୁ ବି ଦେଖେଇବୁ କେମିତି କ'ଣ ଚାଲିଛି। ଏନ୍ଜୟ କରିବା, ଆସନ୍ତୁ ଯିବା।
ନାଚ ପୂର୍ବରୁ ଗୋଟେ
ଭାଇ, କୋଉ ଦିନଠୁ ଆରମ୍ଭ ହେଲାଣି? 6ରେ ଆରମ୍ଭ ହେଲା। କୋଉଠି ସବୁ ଆସୁଛ? ବାଲେଶ୍ୱରରୁ। ଆଜି ଟିକେ ଲୋକ ଗହଳି ଅଛି ବୋଧେ, ନାଇଁ କି? କାଲି ବି ଗହଳି ଥିଲେ।
रहेगा ऐसा, उसमें पकड़ेगा, कोई भी साइज रहेगा। जैसे चल रहा है ना ये, और पाइप रहेगा तो उसमें भी पकड़ेगा। ऑटोमेटिक एडजस्ट होता है। सिलाई रेंच यूज करते हैं ना, बॉम्बे का होलसेल प्राइस।
ଭାଇ, କ'ଣ କେମିତି ରେଟ୍ ରହିଛି ଏଠିର?
100 रुपये।
जो भी लो 100 रुपया। ये सब 100 रुपया होलसेल। कहाँ से आए हो? राजस्थान से। ये सब राजस्थान का माल है?
हैंडलूम का है, राजस्थान।
और सब हैंडलूम का है, राजस्थान का।
ତ ଇଏ ଯା ସପୋର୍ଟ କରିବେ ନା।
ବାପା, କୋଉଠୁ ଆସିଥିଲ?
ଆସିଛୁ ଗୋପାଳପୁର।
ଗୋପାଳପୁରରୁ ଯାତ୍ରା ଦେଖିବାକୁ ଆଇଥିଲ?
ହଁ, ଏଇଠି ବନ୍ଧୁବାନ୍ଧବ ଅଛନ୍ତି ତ ସବୁ।
ହଁ, ବୁଲାବୁଲି ସରିଲାଣି?
ହେଁ?
ବୁଲାବୁଲି ସରିଲାଣି?
ହଁ।
କେମିତି ଲାଗୁଛି?
ଭଲ, ମାଙ୍କର ଇଏ ଆଉ ଭଲ ଲାଗିବନି?
ପ୍ରଥମ ଥର ଆଇଛ ନା ଆଗରୁ ଆସିଲଣି କେତେଥର?
ଏଇଟା ଆଗେ ଥରେ ଆସିଥିଲି, ଆଗ ଯାତ୍ରା।
ଆଗ ଯାତ୍ରାରେ ଆସିଥିଲ, ହଁ।
ଇଏ ଗୋଟେ ଦେଖନ୍ତୁ ସାର୍, ହାତ ଦେଖିଲେ ଏଇଟା ମସାଜ ପାଇଁ, ଆପଣ ଅଣ୍ଟା pain, back pain, joint pain, shoulder pain, muscle pain ପାଇଁ ବହୁତ ଭଲ କାମ ଦେବ। ଦେହରେ ଯେଉଁଠି ବିନ୍ଧା ବିନ୍ଧି ହେଉଥିବ, ଦରଜ ହେଉଥିବ, ରକା ପକା ହେଇଥିବ, ମାଂସ ସ୍ଲିପ୍ ହେଇଥିବ, ବ୍ଲଡ଼ଟା କବାଡ଼ ହେଇଥିବ, ତାକୁ ସେଇ ଜାଗାରେ ମାଲିସ କରିବା ପୁରା ଆରାମ ଲାଗିବ। ବ୍ଲଡ଼ଟାକୁ ଆକ୍ଟିଭ କରିବ, ବ୍ଲଡ଼ଟା
ଏ କ'ଣ ହେଉଛି ବୋଲେ, ଆପଣଙ୍କୁ ଯଦି ଏକ୍ସରସାଇଜ କରିବା ପାଇଁ ବାହାରକୁ ଯଦି ଟାଇମ୍ ଦେଇପାରିବେନି, ଏଇଟାରେ ଯଦି ଆପଣ ଘରେ ୟୁଜ୍ କରିକିରି, ଅନ୍ କରିକିରି ଯଦି 5 ମିନିଟ୍, 10 ମିନିଟ୍ ଯଦି କରିବେ, ଯେଉଁଟାକି ଆମେ ଚାଲିଲେ ଯେଉଁଟାକି ଅଧଘଣ୍ଟାଟାର, ସେଇଟା ଏଇଟା ଇଏ 10 ମିନିଟ୍ରେ
ହଁ ହଁ ହେଇଯାଉଛି, ହଁ।
ଆଉ ଏଇଟା ମଧ୍ୟ ଏକ୍ସରସାଇଜ ପାଇଁ ଭଲ।
ଭଲ।
ଯେଉଁମାନେ ପଦାକୁ ଯାଇପାରୁନାହାନ୍ତି, ଆପଣ ଯଦି ପଦାକୁ ଯିବେ, ପଲ୍ୟୁସନ୍ ଖରାପ ହେଉଛି, ଇଏ ହେଉଛି, ଆପଣ ଘର ଛାତ ଉପରେ କିମ୍ବା ବାରଣ୍ଡାରେ ଏଇଟା ରଖିଲେ କ'ଣ ଆପଣଙ୍କୁ ପଲ୍ୟୁସନ୍ ଫ୍ରି ହେବ, ପ୍ଲସ୍ ଏକ୍ସରସାଇଜଟା କିନ୍ତୁ ମଧ୍ୟ ଭଲ।
ये सब भाई, कहाँ से आए हो?
के लिए रांची।
रांची से। ये सब कौन सी दवाई है?
ये दर्द का है।
दर्द के लिए, कमर दर्द, घुटनों का दर्द रहता है ना, हड्डी का दर्द है,
हाँ जी। हाँ।
दर्द के लिए है, बैक पेन है, ज्वाइंट पेन है, नी पेन है, माइग्रेन है, साटिका है, गाठिया है, सब में काम आएगा। रामबाण है, राम। आज रात में लगाइए, सुबह आराम। माइग्रेन है तो अभी का अभी 30 सेकंड।
हाँ, और कौन सा है?
और ये कपड़े के दाग के लिए।
मेरा
कपड़े पे दाग लगता है, चाय, पान, कॉफी, मसाला, सब्जी, अचार, चटनी, सांभर, आपको धोना नहीं पड़ेगा, ऐसे खाली लगाना होगा। लगा दिए तुरंत। ये पान का दाग, मतलब सभी दाग में काम आता है।
मेरा घुटनों दर्द होता
है। हाँ, वो काम करेगा। रात में लगाएंगे, रिलीफ मिल जाएगा। फिर दिन में लगाएंगे, नहाने के बाद दो बार लगाएंगे तो लगेगा कि 2 दिन में ठीक कर देगा, लेकिन उसको कंटिन्यू लगाइएगा 3 हफ्ता, मतलब 21 दिन। 21 दिन लगाएंगे तो आपका 2 साल 3 साल दर्द रोकेगा, बीच में कभी दर्द नहीं।
ଭାଇ, କୋଉଟା କେତେ ରେଟ୍ କ'ଣ ଅଛି? ୱାଚ୍ର, ୱାଚ୍ 150 ଷ୍ଟାର୍ଟିଂ। ଏଇଟା 150।
150, 170, 220, 300, 350, 400, 500, 600, ସବୁ ରେଟ୍।
ବୁଲୁଛ?
ବୁଲିବାକୁ ଆଇଛି।
ଏକୁଟିଆ ଆଇଛ ନା ଭାଉଜ ଧରିକି ଆଇଛ?
ସପରିବାର।
କାଇଁ 2 ଜଣ ଅଛନ୍ତି?
ବୁଲୁଛନ୍ତି କୋଉଠି ସବୁ।
ଆଉ କ'ଣ କ'ଣ ସବୁ କିଣିଲ?
କିଛି କିଣା କିଣି ହେଇନି, ସବୁ ବୁଲିକି ଦେଖା ଦେଖି ଚାଲିଛି, ତାପରେ କ'ଣ କିଣା କିଣି କରିବା ଆଉ।
ହଁ। କେତେ ଝାଲମୁଢ଼ି? କେତେ? 20 ଟଙ୍କା। कलकत्ता से आए हो? 20 रुपया। कितने दिन हुए आए?
हो गया, आज 4-5 दिन हो गए। आज 4 दिन हो गए।
4 दिन। पहली बार आए हो ना आए हो?
पहले भी एक बार आए। पहले भी एक बार आए हैं। बहुत बहुत दिन हो गया, कम से कम 7-8 साल हो गया।
कौन सा साल में आए? 7-8 साल।
କ'ଣ ପାଠ ପଢୁଛ ଟିକେ କହିଦେଲ।
ମୁଁ ବାଉଁଶବାଣୀ ପଞ୍ଚମ, ମୁଁ ଭଞ୍ଜନଗରରୁ ବାଉଁଶବାଣୀରୁ ଆସିଛି। ମୋ ନାଁ ଜସ୍ମିନ ନାୟକ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 8 କ୍ଲାସ୍ରେ ପଢ଼ୁଛି।
ଚମତ୍କାର। କିନ୍ତୁ ତା ପୂର୍ବରୁ ଆମେ
ଏଇ ଆଶା ବିଶ୍ୱାସ ନେଇ ଆପଣମାନଙ୍କୁ ଗୋଟେ ପରେ ଗୋଟେ
ଧରି ଆସିଲେ ଧରିକି ଆଇଲା, ତମେ କହିବ।
ଏପଟେ ସବୁ non veg item, chicken pakora, chowmein, ଅଣ୍ଡା ଚପ୍, ସବୁ ଭେଜ୍ ଆଇଟମ୍, ସାଧା, ଚାଟ୍, ପୁରୀ।
ଅତି ସୁନ୍ଦର, ଅତି ଚମତ୍କାର ଥିଲା।
ଟେଷ୍ଟ କେମିତି ଅଛି? ହଁ, ଭଲ ଅଛି।
ଭେଜ୍ ଫାଷ୍ଟ ଫୁଡ଼ ମା ବାଉରି ବୁଢ଼ୀ ଏଠି ଭାଇ ଆସିବେ। ଭଞ୍ଜନଗର ଠାକୁର ଯାତ୍ରା, ଆଉ ଏଇଠି ଆସିବେ। ଠାକୁର ଯାତ୍ରା ହେଇଛି ଏଇଟା ଜେଲ୍ ଗ୍ରାଉଣ୍ଡକୁ ଆସିବେ। ଆଉ କିଛି କହିନି। ହଁ, ମସ୍ତ ଲାଗୁଛି। କେମିତି ଲାଗୁଛି? ବଢ଼ିଆ ଅଛି। ପାଗ ଭଲ ଅଛି ନା?
ଇଏ ଆମ ବ୍ରହ୍ମପୁରର ପ୍ରସିଦ୍ଧ ଆଚାର। ସବୁ ପ୍ରକାର ଭେରାଇଟି ଏଇଠି ଅଛି ଆଚାରର। ଆମେ ଆସିଥିଲୁ ବୁଲିବା ପାଇଁ, ଖିଆ ପିଆ ମସ୍ତି କଲୁ। ଆପଣ ବି ଆସନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।
ସବସ୍କ୍ରାଇବଟା କରିବେ। ନହେଲେ
ଆସନ୍ତୁ, ପୁରା ଏନ୍ଜୟ କରିବେ।
ସବସ୍କ୍ରାଇବଟା କରିବେ, ହଁ।